ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2000।
କହିବେ, ଖଣ୍ଡଗିରି କୁମ୍ଭମେଳା ଆଜି ଶେଷ ରାତି ଆଉ ବିଦାୟ ବି ମଧ୍ୟ ନେବ ତୁଳସୀ ଗଣନାଟ୍ୟ।
ଖଣ୍ଡଗିରିରେ ଶେଷ ରାତି ଆଜି, କିନ୍ତୁ ଏ ବର୍ଷ ଖଣ୍ଡଗିରିରେ ହେଉଛି ପ୍ରଥମ ନାଟକ। ମୁଁ ପ୍ରଥମ ବର୍ଷ ନାଟକ କରୁଛି। ଆ ପୂର୍ବରୁ କେବେ ନାଟକ କରିନଥିଲି। ଯାତ୍ରା ଇଣ୍ଡଷ୍ଟ୍ରିରେ ଏଇଟା ମୋର ତୃତୀୟ ବର୍ଷ, କିନ୍ତୁ ପ୍ରଥମ ବର୍ଷ ମୁଁ ଖଣ୍ଡଗିରିରେ ନାଟକ କରୁଛି। ଆଉ ଆଗରୁ ଦର୍ଶକ ହିସାବରେ ଦେଖିଥିଲି ନାଟକ। ଏଠିକା ଦର୍ଶକ ସମ୍ପୂର୍ଣ୍ଣ ଅଲଗା। ଏଠି ନାଟକ ଦେଖିବାର ମଜା ଅଲଗା, ନାଟକ କରିବାର ମଜା ବି ଅଲଗା। ସେଥିପାଇଁ କଳାକାରମାନେ ନିଜର ବେଷ୍ଟ ଦିଅନ୍ତି, ପୁରା 100% ଦିଅନ୍ତି। ତ ଆଜି ଯେତେବେଳେ କଳାକାର ହିସାବରେ ମୁଁ ଆଜି ଅଭିନୟ କରୁଛି ଖଣ୍ଡଗିରି ପେଣ୍ଡାଲ ଉପରେ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କ ଭଲ ପାଇବା, ତାଙ୍କର ତାଳି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏତେ ଦର୍ଶକ ବୋଧେ ଓଡ଼ିଶା ସାରା କେଉଁଠି ବି ନଥିଲେ ଯେତିକି ଖଣ୍ଡଗିରିରେ ଅଛନ୍ତି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ଅଭିନୟ କରିକି ଏ ପେଣ୍ଡାଲ ଉପରେ।
କୁହାଯାଏ ଯେ ଖଣ୍ଡଗିରି ୱାର୍ଲଡ କପ୍ ହୁଏ, ଖଣ୍ଡଗିରି ଯାତ୍ରାରେ ୱାର୍ଲଡ କପ୍ ହୁଏ, ମାନେ ଯାତ୍ରା ଭିତରେ ୱାର୍ଲଡ କପ୍ ଗୋଟେ ହୁଏ, ଆଉ ସେ ୱାର୍ଲଡ କପ୍ରେ ଜୋରଦାର ଲଢ଼େଇ ମଧ୍ୟ କରିବାକୁ ପଡ଼େ।
ଆଜ୍ଞା।
କ'ଣ ସେମିତି ରହିଛି ତୁଳସୀ ଗଣନାଟ୍ୟର?
ମୁଁ ତୁଳସୀ ଗଣନାଟ୍ୟ ବିଷୟରେ କହିବି, ଜହ୍ନରାତିରେ ଝଡ଼ ନାଟକ ଆଜି ହେଉଛି ଆମର। ଆଜିକୁ 8 ଦିନ ହେଲାଣି ସେମ୍ ନାଟକ ଚାଲିଛି, ରିପିଟ୍ରେ ଚାଲିଛି। ଦର୍ଶକମାନଙ୍କୁ ସେ ବହିଟା ବହୁତ ବଢ଼ିଆ ଲାଗୁଛି। ଏ ବହିର ନିର୍ଦ୍ଦେଶକ ହେଉଛନ୍ତି ପ୍ରଦୀପ ସାର୍। ତାଙ୍କର ଆଉ ଗୋଟେ ନାଟକ ଥିଲା ଅଧା ରାତିରେ ସାଥୀ। ସିଏ ଏବେ ନିଜେ ରେକର୍ଡ଼ ନିଜେ ବ୍ରେକ୍ କରିଛନ୍ତି। ଗତ 2 ବର୍ଷ ଧରି ଅଧା ରାତିରେ ସାଥୀ ସବୁଠୁ ନମ୍ବର ୱାନ୍ରେ ଥିଲା ଖଣ୍ଡଗିରିରେ। ଏ ବର୍ଷ ନିଜ ରେକର୍ଡ଼ ସେ ନିଜେ ବ୍ରେକ୍ କରିଛନ୍ତି। ଏଥର ଜହ୍ନରାତିରେ ଝଡ଼ ହିଟ୍ରେ ଚାଲିଛି, ଭାଇରାଲ୍ ଚାଲିଛି, ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଜି ଶେଷ ଦିନ, ଆଜି ବି ହାଉସଫୁଲ୍ ଲୋକ, ବହୁତ ଲୋକ ଫେରିକି ବି ଯାଉଛନ୍ତି ଡେଲି, ଆଜି ବି ଫେରିକି ଯାଇଛନ୍ତି। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ପ୍ରଦୀପ ସାର୍ଙ୍କ ନାଟକରେ ମୋତେ ଗୋଟେ ପାର୍ଟ ଅଭିନୟ କରିବା ପାଇଁ ମୌକା ମିଳିଲା।
6 ଦିନ ଅଭିନୟ କଲେ ଆଉ ଆଜି ପୁରସ୍କାର ପାଇଲେ, କେତେ ଖୁସି ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି। ଆଉ ମୁଁ ସିଓର ବି ଥିଲି ପୁରସ୍କାର ଆମେ ନିଶ୍ଚିନ୍ତ ପାଇବୁ, କାହିଁକିନା ପ୍ରଦୀପ ସାର୍ଙ୍କ ନାଟକ ତ କନଫର୍ମ ଥିଲୁ ଆମେ, ନିହାତି ବଢ଼ିଆ ଲାଗିବ ଲୋକମାନଙ୍କୁ। ଆଉ ବହୁତ ଜାଗାରେ କରିକି ଆସୁଛୁ, ଦର୍ଶକମାନଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଲାଗେ।
ଆଜ୍ଞା, ଅଭିନୟ ପାଇଁ ମନରେ କନଫିଡେଣ୍ଟ ଥିଲା ନା ବହିର ନାଟକର ଯେଉଁ ବିଷୟ ଥିଲା ତାକୁ ନେଇ confident?
ସବୁ କିଛି ପାଇଁ। ଅଭିନୟ ପାଇଁ ସାର୍ ଆମକୁ ବହୁତ ଭଲରେ ଟ୍ରେନିଂ ଦେଇଛନ୍ତି। ଆଉ ସାର୍ଙ୍କର କାହାଣୀ, ସାର୍ଙ୍କର ଲେଖା ସବୁକିଛି ବହୁତ ବଢ଼ିଆ, ମୋତେ ବହୁତ ପରଫେକ୍ଟ ଲାଗେ। ଆଉ ସାର୍ଙ୍କର ଯେତେ ଯେତେ ନାଟକ ମୁଁ କରିଛି, କଳାକାର ହିସାବରେ ମୁଁ କେବେ ବି ଅସନ୍ତୁଷ୍ଟ ହେଇନି। ବହୁତ ଭଲ ଚରିତ୍ର, ସମସ୍ତଙ୍କୁ ଚରିତ୍ର ବାଣ୍ଟି ବାଣ୍ଟିକି ଦିଅନ୍ତି ଆଉ ସମସ୍ତଙ୍କ ପାଇଁ କାମ ରଖନ୍ତି, ସବୁ କଳାକାରକୁ ନେଇକି ୟୁଜ୍ କରନ୍ତି। ସେଥିପାଇଁ ତାଙ୍କ ନାଟକ ଆଜି ହିଟ୍।
ଆଜ୍ଞା, ଯାତ୍ରାର ଗୋଟେ ପରିବାର ବିଷୟରେ ନେଇକି କଥାବାର୍ତ୍ତା ହୁଏ, ପରିବାର ଆପଣ କେଉଁ ଭୂମିକା ଅଭିନୟ କରନ୍ତି?
ମାନେ
ଗୋଟେ ପରିବାର ନେଇକି, ମାନେ ଗୋଟେ ପରିବାରକୁ ନେଇକି ଅଭିନୟ କରାଯାଏ ଗୋଟେ ପରିବାର ଯାତ୍ରାରେ, ଗୋଟେ ପରିବାର ରହିଥାଏ, ମା, ବାପା, ପୁଅ, ଭାଇ, ଏଭଳି ଗୋଟେ ପରିବାର ରହିଥାଏ। ଆପଣ କେଉଁ କ୍ୟାରେକ୍ଟର ନିଭାନ୍ତି?
ମୁଁ ଏଇଠି ପ୍ରଥମ ମୋ ଚରିତ୍ରଟି ହେଉଛି, ମୁଁ ଦୀପକ ଭାଇଙ୍କର ସାନ ଭାଇ ହେଇଛି, ସାବତ ଭାଇ, ଯିଏକି ସେ ତ ମୋ ଭାଇ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ମୋ ଭାଉଜ, କିନ୍ତୁ ମୁଁ ତାଙ୍କୁ ନୂଆ ଡାକେ, ତାଙ୍କୁ ନନା ଡାକେ। ଆଉ ସିଏ ଭାଇ ଆଉ ଭାଉଜ ସମ୍ପର୍କରେ ତ ଭାଇ ଭାଉଜ, କିନ୍ତୁ ସିଏ ମା ଆଉ ବାପାଠୁ କମ୍ ନୁହଁ। ସେଇଭଳିଆ ଆମକୁ ଛୋଟବେଳୁ ପାଳିଛନ୍ତି। ତ ଆପଣ କହିପାରନ୍ତି ମୁଁ ଗୋଟେ ପୁଅର ଭୂମିକା ନିଭାଉଛି, ନହେଲେ ଗୋଟେ ଭାଇର ଭୂମିକା ବି ନିଭାଉଛି।
କ'ଣ ଡାଇଲଗ୍ ରହିଛି ଆପଣଙ୍କର?
ଡାଇଲଗ୍ ତ ଶୁଣିବା ପାଇଁ ହେଲେ ଆପଣମାନେ ଟିକେଟ୍ କରନ୍ତୁ ଆଉ ଆସନ୍ତୁ ତୁଳସୀ ଗଣନାଟ୍ୟ ଜନରାତିର ଝଡ଼।
ଯାତ୍ରା ସରିଗଲାଣି, ତା ମାଧ୍ୟମରେ ଡାଇଲଗ୍ ଶୁଣେଇ ଦିଅନ୍ତୁ।
ଯାତ୍ରା ଡାଇଲଗ୍।
କେତେ ବର୍ଷ ହେଲା ଆପଣ ଅଭିନୟ କଲେଣି? କେତେ ବର୍ଷ ହେଲା ଆପଣ ଅଭିନୟ ଜାରି ରଖିଛନ୍ତି?
ମୋର ଅଭିନୟ କ୍ୟାରିୟର ହେଉଛି ସିରିଏଲରୁ ଆରମ୍ଭ କଲି, ମାନିନୀ ସିରିଏଲରୁ। 2014 ଅଗଷ୍ଟ ମାସରେ ମୋତେ ବ୍ରେକ୍ ମିଳିଥିଲା, ଫାର୍ଷ୍ଟ ବ୍ରେକ୍ ମାନିନୀର। ତ ଆଜିକୁ ହେଇଗଲାଣି 11 ବର୍ଷ, 11 ବର୍ଷ ହେବ ଆଉ କିଛି ଦିନ ପରେ।
ଯାତ୍ରାରେ?
ନା, ଯାତ୍ରାରେ ନାହିଁ, ମୁଁ ଟୋଟାଲ ଅଭିନୟର କ୍ୟାରିୟର।
ଯାତ୍ରାରେ ଆପଣ?
ଯାତ୍ରାରେ ମୋର ଏଇଟା ତୃତୀୟ ବର୍ଷ ଚାଲିଛି। ଆଉ ପ୍ରଥମ ବର୍ଷ ଖଣ୍ଡଗିରିରେ ମୁଁ ଅଭିନୟ କରୁଛି।
ଯାତ୍ରା ଆଉ ସିନେମା?
ଯାତ୍ରା ଆଉ ସିନେମାର ଫରକ ଏତିକି କି ଏଇଠି ଅଭିନୟ କରିବାଟା ବହୁତ ରିସ୍କି। ମୁଁ ଦର୍ଶକ ହିସାବରେ ଯେତେବେଳେ ଦେଖୁଥିଲି ଯାତ୍ରା, ମୁଁ କେବେ ବି ଭାବିନଥିଲି ଯେ ମୁଁ ଗୋଟେ ଯାତ୍ରା କଳାକାର ହିସାବରେ ଅଭିନୟ କରିପାରିବି ପେଣ୍ଡାଲ ଉପରେ ଚଢ଼ିକି। କାହିଁକିନା ଏଇଠି କଟିଟ୍ ନାହିଁ, ରିଟେକ୍ ନାହିଁ, ଯେମିତି ଆମକୁ ସିରିଏଲରେ ଟିକେ ବାଗେଇକି ଟିକେ ବେଟର୍ କରିବା ପାଇଁ ମୌକା ମିଳେ। ଏଇଠି ଯାହା କହିବ ଥରେ କହିବ, ଆଉ ଆପଣଙ୍କ ଅଭିନୟ ଉପରେ ନିର୍ଭର କରେ ଆପଣଙ୍କୁ ଗାଳି ମିଳିବ କି ତାଳି ମିଳିବ। ତ ବହୁତ ଖୁସି ଲାଗୁଛି ମୋତେ, ଦର୍ଶକମାନେ ଗ୍ରହଣ କଲେ ଯାତ୍ରାରେ, ସିରିଏଲରେ, ସିନେମାରେ ସବୁଠି ମୋତେ ଗ୍ରହଣ କଲେ ଆଉ ସବୁଠି ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ।
ଯଦି ସୁଯୋଗ ମିଳେ ତାହେଲେ ସିନେମାରେ ଅଭିନୟ କରିବେ ଆଗକୁ?
ନାଇଁ, ସିନେମା ମୁଁ ସାତଟା ସିନେମା କରିଦେଇଛି।
ସାରିଲେଣି, ଆଗକୁ ବି ଆପଣ ଭଲ।
ଏବେ ଆମର ମୁଭି ଗୋଟେ ରିଲିଜ୍ ହେଇଛି ୱାଇଫ୍, ଯେଉଁଟାକି ଏବେ ବାଙ୍ଗାଲୋରରେ, ଓଡ଼ିଶାରେ ରିଲିଜ୍ ହେଇସାରିଲା ପରେ ବାଙ୍ଗାଲୋରରେ ତା'ର ପ୍ରିମିୟର ହେବ 21, 22, 23 ଏଇ ମାସ ଫେବୃଆରୀରେ। ତ ଆପଣମାନେ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ ଯେମିତି ଆମ ୱାଇଫ୍ ମୁଭି ଦର୍ଶକମାନଙ୍କ ଭଲ ପାଇବା ଚାହୁଁଥିଲା, ସେମିତି ବାଙ୍ଗାଲୋରରେ ବି ଓଡ଼ିଆ ଭାଇ ଓ ଭଉଣୀମାନେ ଯେଉଁମାନେ ଓଡ଼ିଶା ଆସିକି ସିନେମା ଦେଖିପାରୁନାହାନ୍ତି, ସେଇଥିପାଇଁ ଆମେ ତାଙ୍କ ପାଖକୁ ଗଲୁ, ବାଙ୍ଗାଲୋରରେ ସିନେମା ରିଲିଜ୍ କଲୁ। ଖାଲି ବାଙ୍ଗାଲୋର ନାହିଁ, ଆମର ଆହୁରି ବହୁତ ସାରା ପ୍ଲାନ୍ ଅଛି ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ବି ପ୍ଲାନ୍ ଅଛି। ଧୀରେ ଧୀରେ ଆମେ ସରପ୍ରାଇଜ୍ ସବୁ ବାହାର କରିବା, ରିଭିଲ୍ କରିବା, ସେଥିପାଇଁ ଅପେକ୍ଷା କରିବା।
ଯାତ୍ରା ଆଉ ସିନେମା କେମିତି ମ୍ୟାନେଜ୍ କରନ୍ତି? ଦୁଇଟା ଯାକ ଅଲଗା ଦୁନିଆ।
ଯାତ୍ରା, ସିନେମା, ସିରିଏଲ୍ ମୁଁ ତିନିଟାଙ୍କ ମ୍ୟାନେଜ୍ କରେ। ମୋର ସିନେମା ଏବେ ରିଲିଜ୍ ହେଇଛି, କଣ୍ଟିନ୍ୟୁସ୍ ସିରିଏଲ୍ ଗୋଟେ ଚାଲିଛି ଭାଗ୍ୟରେଖା, ଆଉ ଏବେ ଯାତ୍ରା ବି ଚାଲିଛି। ଶୋଇବା ପାଇଁ ବହୁତ କମ୍ ସମୟ ମିଳେ। ମାସକୁ 8 ଦିନ ମୁଁ ଖଟରେ ଶୁଏ, ନହେଲେ ମୋର ଦିନରେ ରାତିରେ, ଦିନରେ ସିରିଏଲ୍ ସୁଟିଂ କରେ, ରାତିରେ ଯାତ୍ରା କରେ। ତ ଏଇଭଳିଆ ପରିଶ୍ରମ କରୁଛି ମୁଁ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଦରକାର। ବହୁତ ପରିଶ୍ରମ ତ କରୁଛି, ବଟ୍ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ସେତିକି ଆଗକୁ ଯାଇପାରିବିନି। ବାସ୍ ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ସେମିତି ଥାଉ।
ଧନ୍ୟବାଦ।